ଆଜିର ଏହି ଭିଡ଼ିଓରେ ଆମେ ବିନ୍ ଭର୍ବର ସବୁତକ ବ୍ୟବହାର ବିଷୟରେ ଶିଖିବା। ପ୍ରଥମ ବିନ୍ର ବ୍ୟବହାର ହେଉଛି ଯାଇକି ଆସିବା। ବିନ୍ର ଅର୍ଥ ହୋଇଥାଏ ଯାଇକି ଆସିବା। ଆମେ ଏହାକୁ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା, ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ ନହେଲେ have been two, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ମୁଁ ଯାଇ ଆସୁଛି। I have been going. I have been going. Next example ଦେଖିନିଅନ୍ତୁ। ତୁମେ କେବେ ଦିଲ୍ଲୀ ଯାଇଛ କି? Have you ever been to Delhi? Have you ever been to Delhi? ମୁଁ ତାଜମହଲ ଯାଇକି ଆସୁଛି। I have been to Taj Mahal. I have been to Taj Mahal. Then ବିନ୍ର next use ହେଉଛି କରାଯିବା ଦ୍ୱାରା ବା କାହା ପରେ। ଯଦି କୌଣସି କାମ କରାଯାଉଛି, ତାହା ଦ୍ୱାରା ହେଉଛି ବା କାହା ପରେ ହେଉଛି, ତାହେଲେ ଆପଣ ମଧ୍ୟ ବିନ୍ ଭର୍ବକୁ ୟୁଜ୍ କରିବେ। ମାନେ ପ୍ୟାସିଭ୍ ସେନ୍ସରେ ଆପଣ ବିନ୍କୁ ୟୁଜ୍ କରିପାରିବେ କିମ୍ବା କାହା ପରେ ମଧ୍ୟ ଆପଣ ବିନ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ ଆମେ କେମିତି ୟୁଜ୍ କରିବା। ହ୍ୟାଭିଂ ବିନ୍ ପରେ ଆପଣ ଭର୍ବର ଥର୍ଡ଼ ଫର୍ମ ଲେଖିବେ, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମାଡ଼ ଖାଇବା ପରେ ସେ କାନ୍ଦିବାକୁ ଲାଗିଲା। ମାଡ଼ ଖାଇବା ପରେ ସେ କାନ୍ଦିବାକୁ ଲାଗିଲା। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Having been beaten, he began to cry. Having been beaten, he began to cry. The next sentence ହେଉଛି, ଅପମାନିତ ହେବା ପରେ ରାଜୁ ତା ଚାକିରି ଛାଡ଼ିଦେଲା। ଅପମାନିତ ହେବା ପରେ ରାଜୁ ତା ଚାକିରି ଛାଡ଼ିଦେଲା। Having been insulted, Raju left his job. Having been insulted, Raju left his job. Then been ସହିତ ଯଦି should have ଯୋଗ ହେଇଯାଉଛି, ମାନେ should have been ହେଇଯାଉଛି, ତାହେଲେ ତା'ର ଅର୍ଥ ହେଇଯିବ ହେବା ଉଚିତ ଥିଲା। ହେବା ଉଚିତ ଥିଲା। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ନା, ପ୍ରଥମେ ଆମେ ଲେଖିବା ସବଜେକ୍ଟ, ତାପରେ should have been, ତାପରେ ଅବଜେକ୍ଟ ରହିବ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ତାକୁ ଘରେ ରହିବା ଉଚିତ ଥିଲା। He should have been at house. He should have been at house. Next example ଗୋଟେ ଦେଖିନିଅନ୍ତୁ। ଲକ୍ଷ୍ମୀକୁ ଡକ୍ଟର ହେବା ଉଚିତ ଥିଲା। Lakshmi should have been a doctor. Lakshmi should have been a doctor. Then ବିନ୍କୁ ଯଦି ଆମେ could have ସହିତ ଯୋଗ କରିବା, ତାହେଲେ ହେଇଯିବ could have been. Could have ବିନ୍ର ଅର୍ଥ ହେଇଯିବ ହୋଇପାରିଥାନ୍ତା। ମାନେ ପାଷ୍ଟର କଥା ଯଦି ଆମେ କହୁଛେ, ପାଷ୍ଟ ଗୋଟେ କାମ ହୋଇପାରିଥାନ୍ତା, ତାହେଲେ ଆମେ ୟୁଜ୍ କରିବା could have been. Structure ଦେଖିନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ could have been, ତାପରେ ଅବଜେକ୍ଟ ରହିବ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। କରିସ୍ମା ଜଣେ ଭଲ ସିଙ୍ଗର ହେଇପାରିଥାନ୍ତା, କିନ୍ତୁ ତାକୁ କୌଣସି ପ୍ଲାଟଫର୍ମ ମିଳିଲା ନାହିଁ। Karishma could have been a good singer, but she didn't get any platform. Karishma could have been a good singer, but she did not get any platform. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। କଣ୍ଢେଇ ମୋର ଭଲ ସାଙ୍ଗ ହେଇପାରିଥାନ୍ତା, କିନ୍ତୁ ସେ ମୋତେ ଧୋକା ଦେଲା। Kandhei could have been my best friend, but she cheated me. Kandhei could have been my best friend, but she cheated me. Then been ଯଦି have ସହ ଯୋଗ ହେଇଯିବ, ତାହେଲେ ହେଇଯିବ have been. Have ବିନ୍ର ଅର୍ଥ ହେଇଯିବ ରୁ ହେଉଛି। ମାନେ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରୁ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସମୟରୁ କାମ ହେଉଛି, ତାହେଲେ ସେଠି ଆପଣ ବ୍ୟବହାର କରିପାରିବେ have been. କିମ୍ବା ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, ସେଠି ମଧ୍ୟ ଆପଣ ବ୍ୟବହାର କରିପାରିବେ have been. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ have been, ତାପରେ ଭର୍ବର ING form, ତାପରେ ଅଦର ୱାର୍ଡ଼ସ୍, ତାପରେ ଆପଣ ଲେଖିବେ ସିନ୍ସ କିମ୍ବା ଫର୍, ତାପରେ ସେଇ ଟାଇମ୍କୁ ଆପଣ ମେନସନ୍ କରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ପିଙ୍କି 2 ଘଣ୍ଟା ଧରି ତା ସହ କଥା ହେଉଛି। Pinky has been talking to him for 2 hours. Pinky has been talking to him for 2 hours. Next example ଗୋଟେ ଦେଖିନିଅନ୍ତୁ। ସେ ଛୁଆବେଳୁ କ୍ରିକେଟ୍ ଖେଳି ଆସୁଛି। ସେ ଛୁଆବେଳୁ କ୍ରିକେଟ୍ ଖେଳି ଆସୁଛି। ଆମେ ଏ ସେଣ୍ଟେନ୍ସକୁ କହିବା, He has been playing cricket since childhood. He has been playing cricket since childhood. ସେମାନେ ଏକ ଘଣ୍ଟା ଧରି ଖେଳି ଆସୁଛନ୍ତି। They have been playing For one hours. They have been playing for one hours. Then been, ବିନ୍କୁ ଯଦି ଆମେ ହ୍ୟାଡ଼୍ ସହିତ ଯୋଗ କରିଦେବା, ତାହେଲେ ହେଇଯିବ ହ୍ୟାଡ଼୍ ବିନ୍, ଯାହାର ଅର୍ଥ ହେଇଯିବ କୌଣସି ସମୟରୁ ହୋଇ ଆସୁଥିଲା କାମ। ଓକେ, ଏହାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ଼୍, ହ୍ୟାଡ଼୍ ପରେ ଆପଣ ଲେଖିବେ ବିନ୍, ବିନ୍ ପରେ ଆପଣଙ୍କର ଭର୍ବର ଫୋର୍ଥ ଫର୍ମ ମାନେ ମେନ୍ ଭର୍ବର ING form ରହିବ, ତାପରେ ଅବଜେକ୍ଟ, ତାପରେ ସିନ୍ସ କିମ୍ବା ଫର୍ ଟାଇମ୍। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୁଁ 2 ବର୍ଷ ଧରି ପଢ଼ୁଥିଲି। ମୁଁ 2 ବର୍ଷ ଧରି ପଢ଼ୁଥିଲି। I had been reading for 2 years. I had been reading for 2 years. Match ଖେଳାଯାଇ ସାରିଥିଲା। କୌଣସି କାମ ଯଦି କମ୍ପ୍ଲିଟ୍ ହେଇଯାଇଥିଲା, ସେଥିପାଇଁ ମଧ୍ୟ ଆମେ ବ୍ୟବହାର କରିବା ହ୍ୟାଡ଼୍ ବିନ୍। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, the match had been played. The match had been played. Then ଆମର ବିନ୍ର ନେକ୍ସଟ ୟୁଜ୍ ହେଉଛି will have been. ଯଦି ବିନ୍କୁ ଆମେ will have ସହିତ ଯୋଗ କରିଦେଉଛେ, ତାହେଲେ ଆମର ହେଇଯାଉଛି will have been, ଯାହାର ଅର୍ଥ ହେଇଯାଇଥାଏ କୌଣସି ସମୟରୁ କାମଟା ହୋଇ ଆସୁଥିବ କିମ୍ବା କମ୍ପ୍ଲିଟ୍ ହୋଇଯାଇଥିବ। ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ will have been. ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ will have been, ତାପରେ ଭର୍ବର ING form, ତାପରେ ଅବଜେକ୍ଟ, ତାପରେ ସିନ୍ସ କିମ୍ବା ଫର୍, ତାପରେ ଟାଇମ୍। ଚାଲନ୍ତୁ ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ପ୍ରିୟା ସକାଳଠାରୁ ବହି ପଢ଼ି ଆସୁଥିବ। Priya will have been reading the book since morning. Priya will have been reading the book since morning. Then ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେମାନେ 2024ରୁ ଇଂଲିଶ ଶିଖୁଥିବେ। They will have been learning English from 2024. They will have been learning English from 2024. Then ବିନ୍ର next use ହେଉଛି, ଦେଖନ୍ତୁ, ଯଦି ବିନ୍କୁ ଆମେ ଉଡ୍ have ସହିତ ଯୋଗ କରିଦେବା, ତାହେଲେ ଆମର ଫ୍ରେଜ୍ ହେଇଯିବ would have been. Would have ବିନ୍ର ଅର୍ଥ ହେଇଥାଏ ହୋଇଥାନ୍ତା, ହେଉଥିବ ବା ହୋଇଯାଇଥିବ। ସେଇ ସେନ୍ସରେ ଆମେ ଉଡ୍ have ବିନ୍କୁ ବ୍ୟବହାର କରିବା। ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଉଡ୍ have been, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ମୁଁ ଏବେ ସେଠି ଥାଆନ୍ତି, ମାନେ ମୋ ହୋଇଥିବା କାମଟା ସେଠି ହେଇଥାନ୍ତା, ମାନେ ମୋର ପ୍ରେଜେନ୍ସ ସେଠି ହେଇଥାନ୍ତା। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I would have been there now. I would have been there now. ଗଛ କଟାଯାଇ ସାରିଥାନ୍ତା, ମାନେ କୌଣସି କାମ ଯଦି କମ୍ପ୍ଲିଟ୍ ହେଇସାରିଥାନ୍ତା, ପାଷ୍ଟର କଥା କହୁଛେ, ତାହେଲେ ମଧ୍ୟ ଆମେ ବ୍ୟବହାର କରିବା ଉଡ୍ have been. Show ଆମର ଏଇ ସେଣ୍ଟେନ୍ସ ହେଇଯିବ, the tree would have been cut. The tree would have been cut. ରବି 5ଟାରୁ ପଢ଼ି ଆସୁଥିବ। ରବି 5ଟାରୁ ପଢ଼ି ଆସୁଥିବ। Rabi would have been studying since 5 o'clock. Rabi would have been studying since 5 o'clock. Then been, ବିନ୍କୁ ଯଦି ଆମେ ମଷ୍ଟ have ସହିତ ଯୋଗ କରିଦେବା, ତାହେଲେ ହେଇଯିବ ମଷ୍ଟ have been, ଯାହାର ଅର୍ଥ ହୋଇଥାଏ ନିହାତି ହେବା ଉଚିତ ଥିଲା ବା ଆମେ ଯେମିତି କହିଥାଉ ଜରୁରୀ ହେବା ଉଚିତ ଥିଲା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ମଷ୍ଟ have been, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରାହୁଲକୁ ନିହାତି ସ୍କୁଲ ଯିବାର ଥିଲା ବା ରାହୁଲକୁ ଜରୁରୀ ସ୍କୁଲ ଯିବାର ଥିଲା। ଏହାକୁ ଆମେ କହିବା, Rahul must have been in the school. Rahul must have been in the school. Then ଆମର ବିନ୍ର ନେକ୍ସଟ ୟୁଜ୍ ହେଉଛି might have been. Might have ସହିତ ଯଦି ଆମେ ବିନ୍କୁ ଯୋଗ କରିବା, ତାହେଲେ ଫ୍ରେଜ୍ ହେଇଯିବ might have been. Might have ବିନ୍ର ଅର୍ଥ ହେଇଥାଏ ହେବା ଉଚିତ ଥିଲା, ମାନେ ସମ୍ଭାବନା କେସ୍ରେ, ପସିବିଲିଟି କେସ୍ରେ ଯଦି ଆମେ କହୁଛେ, ତାହେଲେ ଆମେ ବ୍ୟବହାର କରିବା ମାଇଟ୍ have been. Structure ଦେଖି ନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ମାଇଟ୍ have been, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ସ ଦେଖି ନିଅନ୍ତୁ। ରମେଶକୁ ହୁଏତ ଘରେ ରହିବା ଉଚିତ ଥିଲା। ରମେଶକୁ ହୁଏତ ଘରେ ରହିବାର ଉଚିତ ଥିଲା। ଏ ସେଣ୍ଟେନ୍ସକୁ ଆମେ ଲେଖିବା, Ramesh might have been at house. Ramesh might have been at house. ସେ ହୁଏତ ମିଟିଂରେ ଥାଇପାରେ। ସେ ହୁଏତ ମିଟିଂରେ ଥାଇପାରେ ମାନେ ମେ ବି ଥାଇପାରେ। ସୋ ଆମେ ଏ ସେଣ୍ଟେନ୍ସକୁ କହିବା, he might have been in the meeting. He might have been in the meeting.